ନମସ୍କାର ବନ୍ଧୁଗଣ, ଓଡ଼ିଶା କ୍ରିକେଟ ପାଇଁ ଆସିଛି ଏକ ବଡ଼ ଖବର। ମଇଦାନରେ ବର୍ଷିଲା ଚୌକା ଏବଂ ଛକା। ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର ଯୁବ ବ୍ୟାଟର ସ୍ୱସ୍ତିକ ସାମଲ ରଚିଛନ୍ତି ଇତିହାସ। ଓଡ଼ିଶାର ପ୍ରଥମ ଖେଳାଳି ଭାବେ ଲିଷ୍ଟ ଏ କ୍ରିକେଟରେ ସେ ହାସଲ କରିଛନ୍ତି ଏକ ଦମଦାର ଦ୍ୱିଶତକ। ଚାଲନ୍ତୁ ଜାଣିବା ଏହି ଐତିହାସିକ ପାଳି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଓପନିଂ ବ୍ୟାଟର ସ୍ୱସ୍ତିକ ସାମଲ ବିଜୟ ହଜାରେ ଟ୍ରଫିରେ ଏକ ମ୍ୟାଚ୍ରେ ସୌରାଷ୍ଟ୍ର ବିପକ୍ଷରେ ଆଲୁରଠାରେ ଏକ ସ୍ମରଣୀୟ ପାଳି ଖେଳି ନିଜ ନାମକୁ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରିଛନ୍ତି। ଏହି ଡାହାଣହାତି ବ୍ୟାଟର 169 ବଲରେ 212 ରନ୍ ସଂଗ୍ରହ କରି କେବଳ ନିଜ ଦଳକୁ ଏକ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚାଇ ନାହାନ୍ତି, ବରଂ ଲିଷ୍ଟ ଏ କ୍ରିକେଟରେ ଓଡ଼ିଶା ପକ୍ଷରୁ ଦ୍ୱିଶତକ ହାସଲ କରିଥିବା ପ୍ରଥମ ଖେଳାଳି ଭାବେ ଇତିହାସ ରଚିଛନ୍ତି। ସାମଲଙ୍କ ଏହି ପାଳି ବିଜୟ ହଜାରେ ଟ୍ରଫି ଇତିହାସରେ ପଞ୍ଚମ ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର ମଧ୍ୟ ହୋଇଛି। ଏହି ସମୟରେ ସେ 2019 ମସିହାରେ ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ୱାରା କରାଯାଇଥିବା 203 ରନ୍ର ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ତାଙ୍କର ଚମତ୍କାର ବ୍ୟାଟିଂ ବଳରେ ଓଡ଼ିଶା ନିଜର 50 ଓଭରରେ 6 ୱିକେଟ୍ ହରାଇ 345 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଛି, ଯାହା ସୌରାଷ୍ଟ୍ର ଭଳି ଶକ୍ତିଶାଳୀ ଦଳ ବିରୁଦ୍ଧରେ ଏକ ସଫଳତା ବୋଲି କୁହାଯାଉଛି। ସ୍ୱସ୍ତିକ ସାମଲ ନିକଟରେ ନିଜ ସାଥୀ ରାଜେଶ ମହାନ୍ତିଙ୍କ ସହ ଆଇପିଏଲ୍ 2026 ନିଲାମରେ ସାମିଲ ହୋଇଥିଲେ, କିନ୍ତୁ ଉଭୟଙ୍କୁ କୌଣସି ଦଳ କିଣି ନଥିଲେ। ତଥାପି ଏହି ପାଳି ଜରିଆରେ ସାମଲ ପ୍ରମାଣ କରିଛନ୍ତି ଯେ ସେ ବଡ଼ ମଞ୍ଚ ପାଇଁ ପ୍ରସ୍ତୁତ ଅଛନ୍ତି। ଏହି 25 ବର୍ଷୀୟ ବ୍ୟାଟର ଓଡ଼ିଶା ପାଇଁ ପାଳି ଆରମ୍ଭ କରି ଦଳକୁ ଏକ ଦୃଢ଼ ଭିତ୍ତିଭୂମି ଦେଇଥିଲେ। କିନ୍ତୁ ଓମ୍, ସନ୍ଦୀପ ପଟ୍ଟନାୟକ ଏବଂ ଗୋବିନ୍ଦ ପ୍ରଧାନ ଶୀଘ୍ର ଆଉଟ୍ ହୋଇଯିବା ଫଳରେ ଦଳ 11.5 ଓଭରରେ 59 ରନ୍ରେ ତିନୋଟି ୱିକେଟ୍ ହରାଇ ବସିଥିଲା। ଏହି କଠିନ ସମୟରେ ସାମଲ ଅଧିନାୟକ ବିପ୍ଳବ ସାମନ୍ତରାୟଙ୍କ ସହ ମିଶି ପାଳିକୁ ସମ୍ଭାଳିଥିଲେ। ଉଭୟ ଚତୁର୍ଥ ୱିକେଟ୍ ପାଇଁ 211 ବଲରୁ 261 ରନ୍ର ଏକ ବିଶାଳ ଭାଗିଦାରୀ କରିଥିଲେ, ଯାହା ମ୍ୟାଚ୍ର ଗତିପଥ ବଦଳାଇ ଦେଇଥିଲା। ଏହି ଭାଗିଦାରୀରେ ସାମନ୍ତରାୟ ମଧ୍ୟ ଶତକ ହାସଲ କରିଥିବା ବେଳେ ସାମଲ ଏକାକୀ 156 ରନ୍ ଯୋଡ଼ିଥିଲେ। ସେ ଶେଷ ଓଭରରେ ଚତୁର୍ଥ ବଲରେ ଆଉଟ୍ ହୋଇଥିଲେ, କିନ୍ତୁ ସେତେବେଳକୁ ଓଡ଼ିଶା ଏକ ବଡ଼ ସ୍କୋରରେ ପହଞ୍ଚି ସାରିଥିଲା। ତାଙ୍କର ଏହି ପାଳିରେ 21ଟି ଚୌକା ଏବଂ 8ଟି ଛକା ସାମିଲ ଥିଲା, ଯାହା ତାଙ୍କର ଆକ୍ରମଣାତ୍ମକ ଚିନ୍ତାଧାରାକୁ ଦର୍ଶାଉଛି। ସେ ଲିଷ୍ଟ ଏ କ୍ରିକେଟରେ ଦ୍ୱିଶତକ ହାସଲ କରିଥିବା 14ତମ ଭାରତୀୟ ବ୍ୟାଟର ହୋଇଛନ୍ତି। ସ୍ୱସ୍ତିକଙ୍କ ଏହି ସଫଳତା ପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଉଛି। ଆଗାମୀ ଦିନରେ ସ୍ୱସ୍ତିକ ଏମିତି ଭଲ ପ୍ରଦର୍ଶନ ଜାରି ରଖନ୍ତୁ ଏବଂ ଭାରତୀୟ ଦଳ ପାଇଁ ଖେଳନ୍ତୁ, ଏହା ହିଁ ଆମର କାମନା।